ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା କ୍ଷୀରରେ ଗୋଟେ ରେସିପି। ଏଇଟା ହେଉଛି ରାବିଡ଼ିର ରେସିପି ବନେଇବା। ତ ରାବିଡ଼ି ପାଇଁ ପ୍ରଥମେ 1 ଲିଟର କ୍ଷୀର ମୁଁ ନେଇଛି। 1 ଲିଟର କ୍ଷୀରକୁ ଏଠି ଲୋ ଫ୍ଲେମ୍ରେ ମୁଁ କଣ୍ଟିନ୍ୟୁଅସ୍ କରି କରି ବର୍ତ୍ତମାନ ବଏଲ୍ କରିବି। ବର୍ତ୍ତମାନ କ୍ଷୀର ଫୁଟୁଥିବା ଯାଏଁ ତାକୁ ଏପରି କଣ୍ଟିନ୍ୟୁ ତାକୁ ଚଲେଇବାକୁ ପଡ଼ିବ। ବର୍ତ୍ତମାନ ସାଇଡ଼୍ରେ ଯେତେ ବି ସର ବସୁଥିବ, ତାକୁ ଏପରି ଭାବରେ ମିକ୍ସ କରିନେବା ଆଉଥରେ। ବର୍ତ୍ତମାନ କ୍ଷୀର କିଛି ସମୟ ଫୁଟିକି ହାଫ୍ ହେଲା ପରେ ବର୍ତ୍ତମାନ 2 ଚାମଚ ଖଣ୍ଡେ କ୍ଷୀର, ଉଷୁମ କ୍ଷୀରରେ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ମିଲ୍କ ପାଉଡ଼ର ଦେଇଦେଇଛି ଏବଂ ତାକୁ ମିକ୍ସ କରିଦେବା। ଏହାଦ୍ୱାରା ଅଧିକ କ୍ରିମି ହେବ ଆମ ରାବିଡ଼ି, କମ୍ କ୍ଷୀରରେ ବି ବେଶୀ ପରିମାଣରେ ହେବ। ତ ତାକୁ ମିକ୍ସ କରିନେବା କ୍ଷୀରରେ ଏବଂ କଣ୍ଟିନ୍ୟୁ ଏପରି ଭାବରେ ଷ୍ଟିର୍ କରିବା, ଚଲେଇବା ତାକୁ। ଦେଖନ୍ତୁ, କ୍ଷୀର ଧୀରେ ଧୀରେ ପୁରା କମି ଆସିଲାଣି ଏବଂ ବହଳିଆ ହେଇଗଲାଣି। ଏବେ ସେଥିରେ କିଛି ଫ୍ରେଶ୍ ମଲେଇକୁ ଫେଣ୍ଟିକି ଏଇଭଳିଆ ଆଡ଼୍ କରିନେଇଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା, କ୍ଷୀର ସହିତ ଫୁଟିବାକୁ ଛାଡ଼ିବା ଏବଂ କଣ୍ଟିନ୍ୟୁ ଚଲାଉଥିବା। ଦେଖନ୍ତୁ, ଏପରି ଭାବରେ ସାଇଡ଼୍ ଗୁଡ଼ାରୁ ଯାହା ସର ବସୁଛି ତାକୁ ଛଡ଼େଇ ଛଡ଼େଇ ଏପରି ମିକ୍ସ କରିଦେବା କ୍ଷୀରରେ ଏବଂ ସ୍ୱାଦ ଅନୁସାରେ ଆପଣ ଚିନି ଦେବେ, କାରଣ ଏଠିରେ କମ୍ ଚିନିରେ ବି ଏଇଟା ଭଲ ଲାଗେ। ତେଣୁ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂଲି ଆପଣ ଚିନି ଦେବେ ଏଠି। ଏବଂ ଗୁଜୁରାତି 4ଟିକୁ ଛେଚିକି ମୁଁ ଏଠି ପକାଇ ଦେଇଛି ଫ୍ଲେଭର୍ ପାଇଁ। ଏବଂ ଦେଖନ୍ତୁ, ତା'ର କ୍ଷୀରର କଲର୍ ଧୀରେ ଧୀରେ କେମିତି ଚେଞ୍ଜ ହେଲାଣି ଏବଂ ଏଇଟା ବହୁତ କ୍ରିମି ବି ହେଇଗଲାଣି। ବାସ୍, ଏତିକିରେ ଆମେ ଅଫ୍ କରିଦେବା, ଆଉ ଅଧିକ କରିବାନି, କାରଣ ଏଇଟା ଥଣ୍ଡା ହେଲେ ସେମିତି ବି ଆହୁରି ବହଳିଆ ହେଇଯିବ। ତାକୁ ଥଣ୍ଡା କରିନେବା, ଫ୍ରିଜ୍ରେ ରଖିନେବା। ଥଣ୍ଡା ହେଲା ପରେ ଦେଖନ୍ତୁ, ରାବିଡ଼ିର ଆମର କନସିଷ୍ଟେନ୍ସି ଦେଖନ୍ତୁ, ତା'ର କେତେ କ୍ରିମି ସେଟା ହେଇଯାଇଛି। ଏପରି ଭାବରେ ରାବିଡ଼ି ରେଡ଼ି କରନ୍ତୁ, ଖାଆନ୍ତୁ। ମାତ୍ର 1 ଲିଟର କ୍ଷୀରରେ କେତେ ଗୁଡ଼ିଏ ରାବିଡ଼ି ରେଡ଼ି ହେଇଯାଇଛି ଏଇଠି। ଏପରି ରାବିଡ଼ି ରେଡ଼ି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।